ବନ୍ଧୁଗଣ, ଜଣେ ଏସ୍ପି ଆଉ ମନ୍ତ୍ରୀଙ୍କ ମଧ୍ୟରେ କିଏ ବଡ଼? କାହାର ପାୱାର ଅଧିକ? ଜଣେ ଏସ୍ପି ଚାହିଁଲେ କ'ଣ ଜଣେ ମନ୍ତ୍ରୀଙ୍କୁ ରାସ୍ତାରୁ ଗିରଫ କରିପାରିବେ? କ'ଣ ତାଙ୍କର ଏମିତି କ୍ଷମତା ଅଛି? ଏହି ପ୍ରଶ୍ନ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ରାସ୍ତା ମଝିରେ ଜଣେ ବରିଷ୍ଠ ମନ୍ତ୍ରୀ ଜଣେ ମହିଳା ଏସ୍ପିଙ୍କୁ ଚାପୁଡ଼ା ମାରିଲେ। ବରିଷ୍ଠ ମନ୍ତ୍ରୀ ଟ୍ରାଫିକ୍ ସିଗ୍ନାଲ ନ ମାନି ଆଗକୁ ପଳାଉଥିଲେ। ଆଉ ସେ ମହିଳା ଏସ୍ପିଙ୍କର ଏତିକି ଭୁଲ ଥିଲା କି ସେ ମନ୍ତ୍ରୀଙ୍କ ଗାଡ଼ି ଅଟକେଇ ତାଙ୍କୁ ତାଗିଦ କରିବା ସହିତ ଚାଲାଣ କାଟୁଥିଲେ। ଆଉ ଏହି ସମୟରେ ଉତ୍ତେଜିତ ହୋଇ ନିଜର ପତିଆରା ଦେଖେଇ ମନ୍ତ୍ରୀ ମହୋଦୟ ତାଙ୍କୁ ଚାପୁଡ଼ା ମାରିଦେଲେ। ଚାପୁଡ଼ା ସିନା ମାରିଦେଲେ, ହେଲେ ତାପରେ ଯେଉଁ ଭୂକମ୍ପ ହେଲା, ତାହା ଆପଣଙ୍କ ମଥା ଘୂରେଇ ଦେବ। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ଏହା କେବଳ ଏକ କାହାଣୀ ନୁହେଁ, ବରଂ ଆଇନ, ଶାସନ ବ୍ୟବସ୍ଥା ଆଉ କ୍ଷମତାର ଅପବ୍ୟବହାରର ମଧ୍ୟରେ ଏକ ସିଧାସଳଖ ଯୁଦ୍ଧ ଥିଲା। ତେଣୁ ଘଟଣାଟିକୁ ସମ୍ପୂର୍ଣ୍ଣ କହିବା ଆଗରୁ ଗୋଟିଏ ଛୋଟିଆ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ତେବେ କିଏ ସେ ମନ୍ତ୍ରୀ ଆଉ କିଏ ସେ ମହିଳା ଏସ୍ପି? କାହାଣୀ ମଝିରେ ଆପଣ ତାଙ୍କୁ ଜାଣିପାରିବେ। ସେଦିନ ସୂର୍ଯ୍ୟଙ୍କର କିରଣ ବହୁତ ପ୍ରଖର ଥିଲା। ଏତେ ପ୍ରଖର ଥିଲା ଯେ ଗ୍ରୀଷ୍ମ ଋତୁର ଉତ୍ତାପ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଥିଲା। ସହରର ଏହି ବ୍ୟସ୍ତବହୁଳ ଛକଟି ସବୁଦିନ ପରି ଆଜି ବି ଯାନବାହନ ଆଉ ଲୋକଙ୍କ ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଉଥିଲା। ସମୟ ସକାଳ 10ଟା। ଅଫିସ ଏବଂ ସ୍କୁଲ ପାଇଁ ପିକ୍ ଟାଇମ୍। ଟ୍ରାଫିକ୍ ସିଗ୍ନାଲ ବି ଚଳଚଞ୍ଚଳ ଥିଲା। ଆଉ ଧାଡ଼ିରେ ଛିଡ଼ା ହୋଇଥିବା କାର୍ ଗୁଡ଼ିକ, ବାଇକ୍ ଗୁଡ଼ିକ ସେମାନଙ୍କ ପାଳିର ଅପେକ୍ଷା କରୁଥିଲେ। ଗାଡ଼ି ଗୁଡ଼ିକର ହର୍ଣ୍ଣର ଶବ୍ଦ, ଲୋକମାନଙ୍କର କୋଳାହଳ ଶବ୍ଦ ଆଉ ଇଞ୍ଜିନ୍ର ଶବ୍ଦ ଏକ ଅଦ୍ଭୁତ ସହରୀ କମ୍ପନ ସୃଷ୍ଟି କରୁଥିଲା। ହେଲେ ଏସବୁ ନୀତିଦିନିଆ ହୋଇଯାଇଥିଲା। ସେଦିନ କାହିଁକି କେଜାଣି ଏସ୍ପି ମ୍ୟାଡ଼ାମ୍ ତାଙ୍କ ଟିମ୍କୁ ନେଇ ସେ ଛକରେ ଅପେକ୍ଷା କରିଥିଲେ। ସେ ସେଦିନ ଗୋଟିଏ ହାତରେ ୱାକିଟକି ଆଉ ଗୋଟିଏ ହାତରେ କିଛି ଜରୁରୀ ଫାଇଲ୍ ଧରି ଟ୍ରାଫିକ୍ ସିଗ୍ନାଲ ପାଖରେ ଠିଆ ହୋଇ ଟ୍ରାଫିକ୍ ବ୍ୟବସ୍ଥାର ଅନୁଧ୍ୟାନ କରୁଥିଲେ। ଏସ୍ପି ମ୍ୟାଡ଼ାମ୍ ନିଜର କଠୋରତା, ସଚୋଟତା ଏବଂ ସ୍ପଷ୍ଟବାଦୀ ସ୍ୱଭାବ ପାଇଁ ସେ ଅଞ୍ଚଳରେ ଜଣାଶୁଣା ଥିଲେ। ଆଉ ଠିକ୍ ସେହି ସମୟରେ ଏକ କଳା ରଙ୍ଗର ଏସ୍ୟୁଭି ଦ୍ରୁତ ଗତିରେ ମାଡ଼ି ଆସିଲା। ସେଥିରେ ବଡ଼ ଅକ୍ଷରରେ କ୍ୟାବିନେଟ୍ ମିନିଷ୍ଟର ବୋଲି ଲେଖା ହୋଇଥିଲା। ଗାଡ଼ିଟି ଦ୍ରୁତ ଗତିରେ ଆସି ହର୍ଣ୍ଣ ବଜାଇ ରେଡ୍ ସିଗ୍ନାଲକୁ ନ ମାନି ରାସ୍ତା ପାର ହୋଇଗଲା, ଯେମିତି ସେ ଗାଡ଼ିଟି ପାଇଁ କିଛି ବି ନିୟମ ନଥିଲା। ଏହା କେବଳ ରେଡ୍ ଲାଇଟ୍କୁ ପାର କରିବା ଘଟଣା ନଥିଲା, ବରଂ ଆଇନ ପ୍ରତି ଖୋଲାଖୋଲି ଅବମାନନା ଥିଲା। ଡ୍ରାଇଭରଙ୍କ ସ୍ପିଡ୍ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ଏସ୍ପି ମ୍ୟାଡ଼ାମ୍ ଏହାକୁ ଗୁରୁତ୍ୱର ସହିତ ନେଇ ସେ କଳା ରଙ୍ଗର ଏସ୍ୟୁଭିର ପିଛା କଲେ ଏବଂ ଅନ୍ୟ ସିଗ୍ନାଲରେ ତାକୁ ଅଟକେଇଲେ। ସେ ଗାଡ଼ିଟା ଅଟକେଇ ଦେଲେ, ହେଲେ ଗାଡ଼ି ପଛରେ ବସିଥିବା ଜଣେ ଶକ୍ତିଶାଳୀ ବ୍ୟକ୍ତି ଗାଡ଼ିରୁ ଓହ୍ଲେଇଲେ, ଯିଏକି ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ। ତାଙ୍କ ମୁହଁରେ ଅହଙ୍କାର ଭାବ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏମିତି ଏକ କ୍ଷମତାର ଅହଙ୍କାର, ଯାହାକୁ ତାଙ୍କୁ କେବେ ବି କାହା ଆଗରେ ମୁଣ୍ଡ ନୁଆଇଁ ପାଇଁ ଦେଇନଥିଲା। ସେ ନିଜର ମହଙ୍ଗା ଘଡ଼ିକୁ ଚାହିଁଲେ ଆଉ ଏସ୍ପି ମ୍ୟାଡ଼ାମକୁ ଏମିତି ରାଗିକି ଅନେଇଲେ ଯେ ଯେମିତି ସେ ଏକ ଛୋଟ ପିଲାଙ୍କୁ ଦେଖୁଛନ୍ତି। ତାଙ୍କ ଆଖିରେ ରାଗ, ଆଶ୍ଚର୍ଯ୍ୟ ଆଉ କ୍ରୋଧ ଥିଲା ଯେ ତାଙ୍କ ଗାଡ଼ିକୁ କିଏ କେମିତି ଅଟକେଇ ପାରିବ। ତାପରେ ସେ ଚଢ଼ା ଗଳାରେ କହିଲେ କି, "ତମେ ଜାଣିଛ ମୁଁ କିଏ? ମୋ ଗାଡ଼ିକୁ ଅଟକାଇବା ପାଇଁ ତୁମର ସାହସ କେମିତି ହେଲା?" ତାଙ୍କ ଶବ୍ଦରେ କ୍ରୋଧ ଆଉ ଉପହାସ ଉଭୟ ଥିଲା। "ମୋତେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପହଞ୍ଚିବାକୁ ପଡ଼ିବ।" ତାଙ୍କ କଥା କହିବାର ଶୈଳୀ ଏମିତି ଥିଲା ଯେ ଯେମିତି ଏସ୍ପି ମ୍ୟାଡ଼ାମ୍ ଏକ ଅପରାଧ କରିଦେଇଛନ୍ତି। ଏସ୍ପି ମ୍ୟାଡ଼ାମ୍ ତାଙ୍କ ଆଗରେ ଶାନ୍ତ ଆଉ ଅବିଚଳିତ ଭାବରେ ଠିଆ ହୋଇଥିଲେ। ତାଙ୍କ ଆଖିରେ ଭୟର କୌଣସି ଚିହ୍ନ ବର୍ଣ୍ଣ ବି ନଥିଲା। "କ୍ଷମା କରିବେ ସାର୍, ଆପଣ ରେଡ୍ ଲାଇଟ୍ ପାର କରିସାରିଛନ୍ତି। ଏହା ଟ୍ରାଫିକ୍ ନିୟମର ସ୍ପଷ୍ଟ ଉଲ୍ଲଂଘନ।" ତାଙ୍କ କଣ୍ଠରେ ଦୃଢ଼ତା ଥିଲା।
କିନ୍ତୁ କୌଣସି ଚ୍ୟାଲେଞ୍ଜ ବା ଅପମାନ ନଥିଲା। ସେ କେବଳ ତାଙ୍କ କର୍ତ୍ତବ୍ୟ କରୁଥିଲେ। ମନ୍ତ୍ରୀ ମହାଶୟ ଜୋରରେ ହସିଲେ। ତାଙ୍କ ହସରେ ତିକ୍ତତା ଥିଲା। "ନିୟମ? ଆପଣ ମୋତେ ନିୟମ ଶିଖେଇବେ? ଆପଣ ଜାଣିଛନ୍ତି ମୁଁ ଏ ସମଗ୍ର ରାଜ୍ୟର ମାଲିକ? ସବୁ ନିୟମ ମୋ ପକେଟରେ ଅଛି। ତମେ ମୋ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିନ ବୋଧେ। ଭଲରେ ପଢ଼, ସେଥିରେ ଲେଖା ଅଛି କ୍ୟାବିନେଟ୍ ମିନିଷ୍ଟର। ତମେ ବୋଧେ ଜାଣିନ ଯେ ମନ୍ତ୍ରୀମାନଙ୍କ ପାଇଁ କୌଣସି ନିୟମ ନାହିଁ।" ତାଙ୍କ ସ୍ୱରରେ ଅହଙ୍କାର ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ଯେମିତିକି ଆଇନ ତାଙ୍କ ପାଇଁ ନୁହଁ, ବରଂ ଅନ୍ୟମାନଙ୍କ ପାଇଁ ତିଆରି ହୋଇଛି। ଏସ୍ପି ମ୍ୟାଡ଼ାମ ଦୃଢ଼ ସ୍ୱରରେ କହିଲେ କି, "ସାର୍, ଆଇନ ସମସ୍ତଙ୍କ ପାଇଁ ସମାନ। ମୁଁ ମୋର ଡ୍ୟୁଟି କରୁଛି, ଆଉ ମୋର ଡ୍ୟୁଟି ହେଉଛି ସମସ୍ତେ ଆଇନର ଠିକ୍ ପାଳନ କରୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିବା।" ଯାହା ହେଉନା କାହିଁକି, ତାଙ୍କ କଥାରେ କର୍ତ୍ତବ୍ୟ ପାଳନର ସମର୍ପଣର ବାର୍ତ୍ତା ସ୍ପଷ୍ଟ ଥିଲା। ଶୁଣିକି ମନ୍ତ୍ରୀଙ୍କର ମୁହଁ ରାଗରେ ଲାଲ ପଡ଼ିଗଲା। "ତମ ପରି ଜଣେ ଛୋଟ ଅଫିସର ପୁଣି ମୋତେ ଶିଖେଇବ? ଏସବୁ କରି ତମେ ତମ ଚାକିରିକୁ ବିପଦରେ ପକାଉଛ।" ସେ ଏସ୍ପି ମ୍ୟାଡ଼ାମକୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ। ହେଲେ ମ୍ୟାଡ଼ାମଙ୍କ ଆଖିରେ ଭୟର କୌଣସି ଚିହ୍ନ ନଥିଲା, ବରଂ ଏକ ଦୃଢ଼ତା ଥିଲା, ଯାହାକି କୌଣସି ବଡ଼ ବିପଦକୁ ସମ୍ମୁଖୀନ କରିବାର ବାର୍ତ୍ତା ଦେଉଥିଲା। ସେ କହିବାକୁ ଲାଗିଲେ, "ସାର୍, ମୁଁ ୟୁନିଫର୍ମ ପିନ୍ଧିବା ଦିନ ହିଁ ଶପଥ କରିଥିଲି, ମୁଁ ମୋର ପ୍ରତିଟି କାର୍ଯ୍ୟକୁ ସମର୍ପଣର ସହିତ କରିବି। ଆପଣଙ୍କୁ ଜୋରିମାନା ତ ଦେବାକୁ ହିଁ ପଡ଼ିବ।" ସେ ଡ୍ୟୁଟି ଅଫିସରକୁ ନିର୍ଦ୍ଦେଶ ଦେଲେ କି ମନ୍ତ୍ରୀଙ୍କର ଚାଲାଣ କାଟିବା ପାଇଁ। ସବୁ ଦେଖି ମନ୍ତ୍ରୀ ମହାଶୟ ରାଗିକି ପୁରା ପାଚିଗଲେ। ତାଙ୍କୁ ବିଶ୍ୱାସ ହେଉନଥିଲା କି ରାସ୍ତା ମଝିରେ ତାଙ୍କୁ କେହି ଅଟକେଇ ତାଙ୍କୁ ଆଇନର ପାଠ ପଢ଼େଇବା ସହିତ ତାଙ୍କର ଚାଲାଣ କାଟିବା ପାଇଁ ବି ସାହସ କରିବ। କାରଣ ଆଗରୁ ଅନେକ ଥର ସେ ଟ୍ରାଫିକ୍ ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିଲେ ବି କେହି ତାଙ୍କୁ ଅଟକାଇବା ପାଇଁ ସାହସ କରିନଥିଲେ। ତାଙ୍କ ମୁହଁରେ ଏକ ତାତ୍ସଲ୍ୟ ଭରା ହସ ଦେଖାଗଲା, ଯାହା ଘୃଣା ଆଉ କ୍ରୋଧର ଏକ ମିଶ୍ରଣ ଥିଲା। ସେ କହିଲେ, "ତମକୁ ଶାସନ କରିବାକୁ ପଡ଼ିବ, ତମକୁ ଗୋଟେ ବୁଦ୍ଧି ଶିଖେଇବାକୁ ପଡ଼ିବ।" ଏତିକି କହି ସେ ଏସ୍ପି ମ୍ୟାଡ଼ାମଙ୍କ ଗାଲକୁ ଏକ ଚାପୁଡ଼ା ମାରିଦେଲେ। ସେ ଚାପୁଡ଼ାର ଶବ୍ଦ ଏତେ ଜୋର ଥିଲା ଯେ ଚାରିପାଖରେ ଥିବା ଲୋକମାନେ ଥରି ଉଠିଲେ। ସମଗ୍ର ଛକରେ ନୀରବତା ଛାଇଗଲା। ଯାନବାହନ ଅଟକିଗଲା। ଡ୍ରାଇଭର ମଧ୍ୟ ଭୟରେ ଗାଡ଼ି ପଛ ସିଟ୍କୁ ପଳେଇଗଲା। ଚତୁଃପାର୍ଶ୍ୱରେ ଠିଆ ହୋଇଥିବା ଲୋକମାନେ ଏ ଦୃଶ୍ୟକୁ ନିର୍ବାକ ହୋଇ ଦେଖୁଥିଲେ। ଏସ୍ପି ମ୍ୟାଡ଼ାମଙ୍କ ଗାଲ ଲାଲ ହୋଇଯାଇଥିଲା, ହେଲେ ତାଙ୍କ ଆଖିରେ ଟୋପାଏ ବି ଲୁହ ନଥିଲା। ଏଇ ଅପମାନ ତାଙ୍କୁ ଭାଙ୍ଗିବାକୁ ଦେଇନଥିଲା, ବରଂ ତାଙ୍କୁ ଆହୁରି ଦୃଢ଼ କରି ଦେଇଥିଲା। ମ୍ୟାଡ଼ାମ ଶାନ୍ତ ଆଉ ଧୀର ସ୍ୱରରେ କହିଲେ କି, "ଆପଣ କେବଳ ଜଣେ ଅଧିକାରୀଙ୍କ ଉପରେ ହାତ ଉଠାଇ ନାହାନ୍ତି, ଆପଣ ଦେଶର ଆଇନ ବ୍ୟବସ୍ଥା ଉପରେ ହାତ ଉଠାଇଛନ୍ତି। ଆପଣ ଦେଶର ପ୍ରତିଟି ନାଗରିକଙ୍କ ମନରେ ଥିବା ବିଶ୍ୱାସ ଉପରେ ମଧ୍ୟ ହାତ ଉଠାଇଛନ୍ତି। ଆପଣ ଗଣତନ୍ତ୍ରର ମୂଳଦୁଆ ଉପରେ ଆକ୍ରମଣ କରିଛନ୍ତି।" ତାଙ୍କ କଥାରେ କୌଣସି ଯନ୍ତ୍ରଣା ନଥିଲା, ବରଂ ନ୍ୟାୟ ପାଇଁ ଆହ୍ୱାନ ଥିଲା। ମନ୍ତ୍ରୀ ତାଙ୍କର ଅହଙ୍କାର ଦେଖାଇ କହିଲେ, "କ'ଣ କରିବ ତାହେଲେ? କେହି ମୋର କିଛି ବି କରିପାରିବେନି, କାହିଁକି ନା ମୁଁ ଜଣେ ମନ୍ତ୍ରୀ। ତୁମ ପରି ବହୁତ ଅଫିସର ମୋ ଇସାରାରେ ନାଚୁଛନ୍ତି।" ଚାପୁଡ଼ା ମାରିସାରିଲା ପରେ ତାଙ୍କ ଅହଙ୍କାର ଏବେ ଶୀର୍ଷରେ ଥିଲା। ଏସ୍ପି ମ୍ୟାଡ଼ାମ ତାଙ୍କ ପକେଟରୁ ଫୋନ୍ ବାହାର କରି ସିଧାସଳଖ ପୋଲିସ କମିଶନରଙ୍କୁ ଫୋନ୍ ଲଗେଇଲେ। "ନମସ୍କାର ସାର୍, ମୁଁ ଏସ୍ପି ଦିବ୍ୟା ସିଂ। ଆପଣଙ୍କ ସହିତ ମୋର କିଛି ଜରୁରୀ କଥା ଅଛି। ଏଠି ସମସ୍ୟା ହୋଇଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ପ୍ରତାପ ଦତ୍ତ ସାର୍ ଟ୍ରାଫିକ୍ ନିୟମ ନ ମାନି ରେଡ଼୍ ଲାଇଟ୍ କ୍ରସ୍ କରି ସିଧା ଭିତରକୁ ପଶି ଆସୁଥିଲେ। ମୁଁ ଯେତେବେଳେ ତାଙ୍କୁ ଅଟକେଇ ପଚାରିବା ପାଇଁ ଚେଷ୍ଟା କଲି, ସେ ସମସ୍ତଙ୍କ ଆଗରେ ମୋତେ ଚାପୁଡ଼ା ମାରିଲେ।" କହିବା ସମୟରେ ତାଙ୍କ ସ୍ୱରରେ ଟିକେ ହେଲେ ବି ଭୟ ନଥିଲା। ସେ ସ୍ପଷ୍ଟ ଭାବରେ ସବୁକିଛି କମିଶନରଙ୍କ ପାଖରେ କହିଲେ। କିଛି ସମୟ କଥାବାର୍ତ୍ତା ଭିତରେ ମନ୍ତ୍ରୀଙ୍କ ମୁହଁରେ କିଛି ଭୟ ସୃଷ୍ଟି ହେଲା। ସେ ଆଶା କରିନଥିଲେ ଯେ ମ୍ୟାଡ଼ାମ ଏତେ ଶୀଘ୍ର ନିର୍ଭୀକ ଭାବରେ ପ୍ରତିକ୍ରିୟା ଦେବେ, ସିଧାସଳଖ କମିଶନରଙ୍କୁ ଫୋନ୍ କରିବେ। ସେ ତାଙ୍କର ଭୁଲ ଟିକେ ଅନୁଭବ କରିବାକୁ ଲାଗିଲେ। ଏସ୍ପି ମ୍ୟାଡ଼ାମ କମିଶନରଙ୍କୁ କହିଲେ କି, "ସାର୍, ଆପଣ ଏହାର ତୁରନ୍ତ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଶାସନ ବ୍ୟବସ୍ଥା ଉପରେ ସମସ୍ତଙ୍କର ଭରସା ତୁଟିଯିବ। ଏହା କେବଳ ମୋର ଅପମାନ ନୁହେଁ ସାର୍, ଏହା ସମଗ୍ର ପ୍ରଶାସନ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାର ଅପମାନ। ଯଦି ଆଜି ଆମେ ତାଙ୍କୁ ବନ୍ଦ ନ କରୁ, ତେବେ କେହି ବି ଆଇନ ମାନିବେନି ସାର୍। ଏହା କେବଳ ଏକ ବ୍ୟକ୍ତିଗତ ପ୍ରତିଶୋଧ ନୁହେଁ, ଏହା ନ୍ୟାୟ ପାଇଁ ଏକ ଆବେଦନ ଥିଲା। ଫୋନ୍ କାଟିବା ପରେ ଏସ୍ପି ଦିବ୍ୟା ମ୍ୟାଡ଼ାମ ମନ୍ତ୍ରୀ ମହୋଦୟଙ୍କୁ ଚାହିଁଲେ ଆଉ କହିଲେ, ସାର୍, ଆପଣଙ୍କ ଗାଡ଼ିକୁ ଜବତ କରାଯାଉଛି। ଆଉ ସରକାରୀ କାମରେ ବାଧା ସୃଷ୍ଟି କରିବା, ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ପାଇଁ ଆପଣଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରାଯିବ। ଏଇଠାରୁ ହିଁ ପୋଲିସ ଆପଣଙ୍କୁ ହେଫାଜତକୁ ନେବ। ଏସ୍ପି ମ୍ୟାଡ଼ାମଙ୍କ ମୁହଁରେ ଏବେ କୌଣସି ବି ଦ୍ୱିଧା ନଥିଲା। କ୍ୟାବିନେଟ୍ ମନ୍ତ୍ରୀ ପ୍ରବଳ ଭାବରେ ରାଗିଯାଇ କହିଲେ, ତମେ କ'ଣ ପାଗଳ ହୋଇଯାଇଛ? ତମେ କାହା ସହିତ ଖେଳୁଛ ଜାଣିପାରୁନ ବୋଧେ। ମୁଁ ତୁମକୁ ଦେଖେଇଦେବି। ତାଙ୍କ ସ୍ୱରରେ ଭୟ ଆଉ କ୍ରୋଧ ଉଭୟ ଥିଲା। ଠିକ୍ ସେତିକି ବେଳେ ଦୂରରୁ ପୋଲିସ ସାଇରନ୍ ଶବ୍ଦ ଶୁଣାଗଲା। କିଛି ସମୟ ମଧ୍ୟରେ କମିଶନରଙ୍କ ସହିତ ଆହୁରି ଅନେକ ପୋଲିସ ଗାଡ଼ି ଆସି ସେଠାରେ ପହଞ୍ଚିଗଲା। କମିଶନର ନିଜେ ନିଜ ଦଳ ସହିତ ସେଠି ପହଞ୍ଚିଗଲେ। ତାଙ୍କ ମୁହଁରେ ଚିନ୍ତା ଆଉ ଦୃଢ଼ ନିଷ୍ଠା ଉଭୟ ଥିଲା। କମିଶନର ଆସି ଏସ୍ପି ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ତାଙ୍କ କଣ୍ଠରେ ସମ୍ମାନ ଆଉ ଚିନ୍ତା ଉଭୟ ଥିଲା। ମ୍ୟାଡ଼ାମ ମୁଣ୍ଡ ହଲେଇ ହଁ କଲେ, ହେଲେ ତାଙ୍କ ଗାଲରେ ଚାପୁଡ଼ାର ଚିହ୍ନ ଏବେ ବି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କମିଶନର ମନ୍ତ୍ରୀ ମହୋଦୟଙ୍କୁ ଚାହିଁ କହିଲେ ଯେ, ମନ୍ତ୍ରୀ ମହୋଦୟ, ଏସବୁ କରିବା ଆଗରୁ ଆପଣଙ୍କୁ ଥରେ ନୁହଁ 10 ଥର ଭାବିବା ଉଚିତ ଥିଲା। ଆପଣ ଜଣେ ଜନପ୍ରତିନିଧି, ଆପଣ ଜଣେ ଆଇନ ପ୍ରଣେତା, ଆପଣ ଆଇନ ଭଙ୍ଗକାରୀ ନୁହନ୍ତି। ଏହା ଏକ ଅତ୍ୟନ୍ତ ଲଜ୍ଜାକର ଘଟଣା। କମିଶନରଙ୍କ କଥାରେ ଏକ ସ୍ପଷ୍ଟ ବାର୍ତ୍ତା ଥିଲା ଯେ କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ମନ୍ତ୍ରୀ ମହୋଦୟ ଏବେ ବହୁତ ଭୟଭୀତ ହୋଇଗଲେ। ସେ କମିଶନରକୁ ବୁଝାଇବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ, ଡର ବି ଦେଖାଇଲେ। ହେଲେ କମିଶନରଙ୍କ ମୁହଁରେ କୌଣସି ବି ଭୟ ନଥିଲା। କମିଶନର କହିଲେ, ମନ୍ତ୍ରୀ ମହୋଦୟ, ଆପଣ ଆଇନ ଉଲ୍ଲଂଘନ କରିବା ସହିତ ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଗିରଫ କରାଯାଉଛି। ଏହା ଏକ ଗମ୍ଭୀର ଅପରାଧ। ପୋଲିସ କୌଣସି ବିଳମ୍ବ ନ କରି ମନ୍ତ୍ରୀ ମହୋଦୟଙ୍କୁ ହେଫାଜତକୁ ନେଲା। ତାଙ୍କ ସମର୍ଥକ ଆଉ ଡ୍ରାଇଭର ସମସ୍ତେ ଯେମିତି ସ୍ତବ୍ଧ ହୋଇଗଲେ। ଉପସ୍ଥିତ ଭିଡ଼ ଜୋରରେ ତାଳି ମାରିବାକୁ ଲାଗିଲା। କିଛି ଲୋକ ଜୟ ହିନ୍ଦ ସ୍ଲୋଗାନ ଦେଲେ। ଏସ୍ପି ମ୍ୟାଡ଼ାମ ଏବେ ବି ନିଜ ସ୍ଥାନରେ ଦୃଢ଼ ଭାବରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଏକ ଅଦ୍ଭୁତ ଶାନ୍ତି ଆଉ ଦୃଢ଼ ନିଷ୍ପତ୍ତି ଥିଲା। ସେ ଦେଖାଇ ଦେଇଥିଲେ ଯେ ଜଣେ ସଚ୍ଚୋଟ ଆଉ ନିର୍ଭୀକ ଅଧିକାରୀ କେବେ ବି କ୍ଷମତାର ଅହଙ୍କାରରେ ମଦମତ୍ତ ହୋଇ ଲୋକଙ୍କ ଆଗରେ ମୁଣ୍ଡ ନୁଆଇଁ ପାରିବେନି। ଏକ ଉଦାହରଣ ଥିଲା, ଏକ ଶିକ୍ଷା ଥିଲା। ସେହି ଦିନ ପରେ ଦିବ୍ୟା ସିଂଙ୍କ ସମ୍ମାନ ଆହୁରି ବଢ଼ିଯାଇଥିଲା। ତାଙ୍କ ସାହସିକତାର ଖବର ସାରା ଦେଶରେ ବ୍ୟାପିଗଲା। ସେ ପ୍ରମାଣ କରିଥିଲେ ଯେ ୟୁନିଫର୍ମ କେବଳ ଏକ ପୋଷାକ ନୁହଁ, ବରଂ ନ୍ୟାୟ, ଆଇନ ଆଉ ନୈତିକତାର ପ୍ରତୀକ ଏବଂ କେହି ଏହାକୁ ଦଳି ଦେବା ପାଇଁ ସାହସ କରିପାରିବେ ନାହିଁ। ଏହା ମନ୍ତ୍ରୀ ପ୍ରତାପ ଦତ୍ତଙ୍କ ପାଇଁ ଏକ ତିକ୍ତ ଆଉ ସାର୍ବଜନୀନ ଶିକ୍ଷା ଥିଲା। ଅହଙ୍କାର ଆଉ କ୍ଷମତାର ଅପବ୍ୟବହାର ସର୍ବଦା ମହଙ୍ଗା ସାବ୍ୟସ୍ତ ହୋଇଥାଏ ଆଉ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏ ଘଟଣା ଏକ ଉଦାହରଣ ପାଲଟିଗଲା। ଗଣତନ୍ତ୍ରରେ ଜଣେ ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ ହେଉନା କାହିଁକି, ସେ ଆଇନର ଉର୍ଦ୍ଧ୍ୱରେ ରହିପାରିବେ ନାହିଁ। ତେଣୁ ଶ୍ରୋତାବନ୍ଧୁମାନେ, ଆଜିର ଏ କାହାଣୀଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ଷ୍ଟୋରି ଚ୍ୟାନେଲ୍ ବ୍ୟୁଟିଫୁଲ୍ ଷ୍ଟୋରିଜ୍କୁ ସବସ୍କ୍ରାଇବ୍ କରିଦେବେ।